କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଗିରଫ ପରୱାନା। ଏହି ଗିରଫ ପରୱାନା ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ। ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆଶିଷ ଠାକରେଙ୍କୁ ଗିରଫ କରି କମିଶନଙ୍କ ସାମ୍ନାରେ ହାଜର କରିବା ପାଇଁ ଡିଜିପି ସୁନୀଲ ବଂଶଲଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। କମିଶନ ତାଙ୍କର ନିର୍ଦ୍ଦେଶରେ କହିଛନ୍ତି, ବାରମ୍ବାର ସମନ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାପାଳ ହାଜର ହେଉନାହାନ୍ତି। ଜନଜାତି ନିର୍ଯାତନା ସମ୍ପର୍କିତ ବିଭିନ୍ନ ମାମଲାରେ ଆଶିଷ ଠାକରେଙ୍କୁ ହାଜର ହେବାକୁ ଜାତୀୟ ଜନଜାତି କମିଶନ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଜିଲ୍ଲାପାଳ ହାଜର ହୋଇନଥିଲେ। ସମନକୁ ଏଡ଼ାଇ ଜାଣିଶୁଣି ଜିଲ୍ଲାପାଳ ହାଜର ହୋଇନାହାନ୍ତି ବୋଲି କମିଶନ ଚିଠିରେ ଉଲ୍ଲେଖ କରି ତାଙ୍କୁ ଗିରଫ କରିବା ପାଇଁ ଡିଜିପିକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଣୟ, କ'ଣ ବର୍ତ୍ତମାନର ସୂଚନା ଏ ବାବଦରେ?
ସିଧା ଯଦି ଆମେ ଦେଖିବା, ବିଭିନ୍ନ ସମୟରେ କେନ୍ଦୁଝର ଜିଲ୍ଲାପାଳ ଅଛନ୍ତି ଆଶିଷ ଠାକରେ, ସେ 2018 ମସିହାରୁ ଜିଲ୍ଲାରେ ଆସିବା ପରେ ବିଭିନ୍ନ ସମୟରେ ଆଦିବାସୀ ବର୍ଗର ଲୋକମାନେ ତାଙ୍କ ନିକଟରେ ଜମି ବାଡି ହଉ, ତାଙ୍କର ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଛନ୍ତି। କିନ୍ତୁ ଯୋଉଠି ନା କୋଉଠି ସେ ଏଇ ଅଭିଯୋଗକୁ ଅଣଦେଖା କରିଛନ୍ତି, ଯାହାଫଳରେ ଏଇ ଆଦିବାସୀ ମାନେ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଜାତୀୟ ଆଦିବାସୀ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ କମିଶନ ତାଙ୍କ ସଦସ୍ୟ ବିଭିନ୍ନ ସମୟରେ ତାଙ୍କୁ ନୋଟିସ କରିଛନ୍ତି, ବ୍ୟକ୍ତିଗତ ହାଜର ହେବା ପାଇଁ ତାଙ୍କୁ ସମନ କରିଛନ୍ତି। କିନ୍ତୁ ସେ ବିଭିନ୍ନ ସମୟରେ ତହସିଲଦାର, ଆସିଷ୍ଟାଣ୍ଟ ତହସିଲଦାର, ଡେପୁଟି କଲେକ୍ଟର ଏଇମାନଙ୍କୁ ପଠେଇ
ବାରମ୍ବାର ତାଙ୍କୁ ସମନ କରାଯାଇଛି ଏବଂ ହାଜର ହୋଇନାହାନ୍ତି ଜିଲ୍ଲାପାଳ। କ'ଣ କାରଣ ଥାଇପାରେ? କୋଉ କାରଣକୁ ନେଇକି ସେ ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ହାଜର ହୋଇନାହାନ୍ତି? ସେ ବାବଦରେ ବର୍ତ୍ତମାନ ଯଦିଓ ଗିରଫ ପରୱାନା ଜାରି କରାଯାଇଛି, ପ୍ରତିକ୍ରିୟା ତାଙ୍କର କିଛି ହସ୍ତଗତ ହୋଇଛି କି ପରେ?
ତାଙ୍କର ପ୍ରତିକ୍ରିୟା ଆମର ତ ହସ୍ତଗତ ହୋଇନାହିଁ, ଯେହେତୁ ସେ ଆମର ଫୋନ ଉଠେଇ ନାହାନ୍ତି। କିନ୍ତୁ ଆମେ ତାଙ୍କ ଅଫିସ ସାଙ୍ଗରେ ଯୋଗାଯୋଗ କରିଥିଲୁ, ଯୋଉ ନ୍ୟାୟିକ ବିଭାଗ ଅଛି କଲେକ୍ଟରେଟର, ତାଙ୍କ ସହ ଯୋଗାଯୋଗ କରିଥିଲୁ। ବିଭିନ୍ନ ସମୟ ଯେତେବେଳେ ବି ତାଙ୍କୁ ନୋଟିସ ହେଇଛି, ସିଏ ଆସିଷ୍ଟାଣ୍ଟ କଲେକ୍ଟର ହୁଅନ୍ତୁ ବା ଡେପୁଟି ତହସିଲଦାର ବା ତହସିଲଦାରଙ୍କୁ ପଠେଇକି ହାଜର ହେଇଛନ୍ତି, ନିଜେ ହାଜର ହେଇନାହାନ୍ତି, ତାଙ୍କ ମାଧ୍ୟମରେ ତାଙ୍କର ତଥ୍ୟ ରଖିଛନ୍ତି। କିନ୍ତୁ ବାରମ୍ବାର ଯେତେବେଳେ କମିଶନ ତାଙ୍କୁ ନିଜେ ହାଜର ହେବା ପାଇଁ କହିଛନ୍ତି ଆଉ ଇଏ ଯାଇନାହାନ୍ତି, ସେଥିପାଇଁ ସେ ତାଙ୍କୁ ଆଜି ସମନ ଇସ୍ୟୁ କରିଛନ୍ତି, ଯୋଉ ୱାରେଣ୍ଟ ଇସ୍ୟୁ କରିଛନ୍ତି। ଆମେ ଯଦି କହିପାରିବା, ଗୋଟିଏ ଉଦାହରଣ ଆମେ ଦେଇପାରିବା, 21/10/2021 ମସିହାରେ ତାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କମିଶନ ଯେତେବେଳେ କହିଥିଲେ, କିନ୍ତୁ ସେଇ ସମୟରେ 4 ଜଣଙ୍କୁ ନୋଟିସ ହେଇଥିଲା: କେନ୍ଦୁଝର ଜିଲ୍ଲାପାଳ, ଖଣି ନିର୍ଦ୍ଦେଶକ, ରାଜ୍ୟ ସମବାୟ ବିଭାଗର ମୁଖ୍ୟ ଏବଂ ଓଡ଼ିଶା ଖଣି ନିଗମର ଏମଡିଙ୍କୁ। କିନ୍ତୁ ଏମାନେ ବ୍ୟକ୍ତିଗତ ହାଜର ହୋଇ ତାଙ୍କର ପକ୍ଷ ରଖିଥିଲେ, କିନ୍ତୁ ଜିଲ୍ଲାପାଳ ଯାଇନଥିଲେ। ବୋଧହୁଏ ଏଇଭଳି ବିଭିନ୍ନ କେସ୍ ଥିବ ଯୋଉଥିପାଇଁ ସେ ବ୍ୟକ୍ତିଗତ ହାଜର ହୋଇନାହାନ୍ତି, ତେଣୁକରି ବାଧ୍ୟ ହୋଇ
ଗିରଫ ପରୱାନାର କିଛି ଟାଇମ ଲିମିଟ ବା ସମୟ ସୀମା ରହିଛି କି? କେତେ ଦିନ ବା କେତେ ସମୟ ଭିତରେ ତାଙ୍କୁ ଗିରଫ କରାଯିବ, ଏ ସମ୍ପର୍କରେ କ'ଣ ସୂଚନା ରହିଛି?
ଚିଠିରେ ଯାହା ଉଲ୍ଲେଖ କରାହେଇଛି, ଜାତୀୟ ଅନୁସୂଚିତ ଜନଜାତି କମିଶନ ଯାହା ଉଲ୍ଲେଖ କରିଛନ୍ତି, 13/4/2022 11ଟା ସୁଦ୍ଧା ଡିଜିପିଙ୍କୁ ନିର୍ଦ୍ଦେଶ ହେଇଛି ଯେ ମାନେ ଆସନ୍ତା କାଲି 11ଟା ସୁଦ୍ଧା ତାଙ୍କୁ କୌଣସି ପ୍ରକାର କମିଶନ ନିକଟରେ ହାଜର କରିବା ପାଇଁ। କିନ୍ତୁ ତା ପରବର୍ତ୍ତୀ ଚିଠି ବା ପରବର୍ତ୍ତୀ ଡିଜିପିଙ୍କର ଭୂମିକା ଯାହା ରହିବ, କିନ୍ତୁ ଆସନ୍ତା କାଲି 11ଟା ସୁଦ୍ଧା ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଅଛି।
ଓକେ, ଧନ୍ୟବାଦ ପ୍ରଣୟ ପାଣି, ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଣୟ, ସବିଶେଷ ସୂଚନା ପାଇଁ।